Rehabscape Health Care Private Limited ବିଭିନ୍ନ ପ୍ରକାରର ଡିଜିଜ୍ ବା ଦିବ୍ୟାଙ୍ଗ ପିଲାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏକ ଛୋଟିଆ ପ୍ରୟାସ ମାତ୍ର। ନା ତାଙ୍କର ଡାକ୍ତର କୃଷ୍ଣେନ୍ଦୁ ସୁନ୍ଦର ସାହୁ, ଯିଏକି ରିହାବସ୍କେପ୍ ଭଳି ଏକ ଅନୁଷ୍ଠାନ କରି ଯୁବପିଢ଼ିଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ଆଉ ଏଠାକୁ ଆସୁଥିବା ଶହ ଶହ ଶିଶୁଙ୍କୁ ଦେଉଛନ୍ତି ନୂଆ ପରିଚୟ। ଅଭିଭାବକଙ୍କ ଆଶୀର୍ବାଦ ପାଇ ସମାଜରେ ସେ ଜଣାଶୁଣା ବ୍ୟକ୍ତିତ୍ୱ। ତେବେ ରିହାବସ୍କେପ୍ ଭଳି ଏକ ସଂସ୍ଥାର ପରିକଳ୍ପନା କରିଥିବା ଡାକ୍ତର କୃଷ୍ଣେନ୍ଦୁ ସୁନ୍ଦର ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଗୁଣନିଧି ବେହେରା।
ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥପର ସେବା। ଅନେକ ଦିବ୍ୟାଙ୍ଗ ପିଲାଙ୍କୁ ସେ ଦେଇଛନ୍ତି ନୂଆ ପରିଚୟ, ଆଉ ଯୁବପିଢ଼ିଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ତେବେ ଆମ ସହ ଅଛନ୍ତି ରିହାବ ହେଲ୍ଥ କେୟାରର ମୁଖ୍ୟ ଡକ୍ଟର କୃଷ୍ଣେନ୍ଦୁ ସୁନ୍ଦର ସାହୁ। ତ ଆସନ୍ତୁ, ସାର୍ଙ୍କ ସହ ସିଧାସଳଖ ଆଲୋଚନା କରିବା। ପ୍ରଥମେ ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି?
ମୁଁ ତ ଭଲ ଅଛି।
ଆମେ ବି ଆଶା କରୁଛୁ ଆପଣ ଏମିତି ଭଲରେ ରୁହନ୍ତୁ। ତ ସାର୍, ରିହାବ ହେଲ୍ଥ କେୟାର ଭଳି ଗୋଟିଏ ଚିନ୍ତାଧାରା କେବେଠୁ ଆସିଲା ଆଉ ଏହାର ମୁଖ୍ୟ ଲକ୍ଷ୍ୟ ସବୁ କ'ଣ ରହିଛି?
ଯେତେବେଳେ ମୁଁ ସ୍ପିଚ୍ ଆଣ୍ଡ ହିୟରିଂରୁ ମୋ ଡିଗ୍ରୀ ହାସଲ କଲି, ତାପରେ ମୁଁ ଏଇ ଫିଲ୍ଡରେ କାମ କରିବା ପାଇଁ ଯେତେବେଳେ ଏଣ୍ଟର କଲି, ମୁଁ ଦେଖିଲି କି ଓଡ଼ିଶାରେ ଏଇଭଳିଆ ସୁଯୋଗ ବହୁତ କମ୍ ଅଛି। ବହୁତ ପିଲା ଅଛନ୍ତି ଯେଉଁମାନେ ସ୍ପିଚ୍ ପ୍ରୋବ୍ଲେମ୍ ଦେଇକି ଗତି କରୁଛନ୍ତି, ହିୟରିଂ ପ୍ରୋବ୍ଲେମ୍ ଦେଇକି ଗତି କରୁଛନ୍ତି, କିନ୍ତୁ ତାଙ୍କୁ ଉପଯୁକ୍ତ ସେବା ମିଳିବା ପାଇଁ ସେଇଭଳିଆ ଅନୁଷ୍ଠାନ ସେତିକି ଯେତିକି ଦରକାର ସେତିକି ନଥିଲା ଓଡ଼ିଶାରେ। ତ ସେଥିପାଇଁ ମୁଁ ଭାବିଲି କି ଏଇ ଓଡ଼ିଶା ପାଇଁ, ଓଡ଼ିଶାରେ ଯେଉଁ ପିଲା ଅଛନ୍ତି ସେମାନଙ୍କ ପାଇଁ କିଛି କରିବା ପାଇଁ ମୁଁ ଏଇ ସଂସ୍ଥାର ଉପସ୍ଥାପନ କଲି।
ପାଖାପାଖି ଆପଣଙ୍କର କେତୋଟି ଥେରାପି ରହିଛି ଆଉ କ'ଣ କ'ଣ ସବୁ ସେବା ଯୋଗାଉଛନ୍ତି?
ଆମେ ଏଠି ସବୁ ପ୍ରକାର ହେଉଛି therapy, speech therapy, occupation therapy, physiotherapy, special education, psychological evaluation। ବର୍ତ୍ତମାନ ଆମେ ଆର୍ଟ ଆଣ୍ଡ ୟୋଗା ଉପରେ ବି ଆମେ ଫୋକସ୍ କରୁଛୁ ପିଲାଙ୍କ ଡ୍ୟାନ୍ସ ପାଇଁ, କାହିଁକିନା ହେଉଛି ଏଇଭଳିଆ ପିଲା, ଅଟିଷ୍ଟିକ୍ ପିଲା, ADHD ପିଲା, ଏମାନେ ନର୍ମାଲ ପିଲାଙ୍କ ସହିତ ସବୁ ଜାଗାରେ ମିଶି ପାରୁନାହାନ୍ତି। ତ ବହୁତ ଜାଗାରେ ସେମାନଙ୍କୁ ନେଇକି, ସେମାନଙ୍କ ଭିତରେ ବହୁତ ଆବିଲିଟି ଅଛି, କିନ୍ତୁ ସେଇ ଆବିଲିଟିକୁ ଅନ୍ୟ ଜାଗାରେ ସେମାନେ ପ୍ରୋତ୍ସାହନ ଦେଇପାରୁନାହାନ୍ତି। ସେଥିପାଇଁ ସେମାନେ କେମିତି ମାନେ ଡ୍ୟାନ୍ସରେ ହଉ କିମ୍ବା ଆର୍ଟରେ ହଉ କିମ୍ବା ଡ୍ରଇଂରେ ହଉ, କେଉଁଥିରେ ସେମାନେ ଭଲ କରିପାରିବେ, ସେଥିପାଇଁ ଆମେ ତାଙ୍କୁ ଏଠି ତା ଉପରେ ଆମେ ବି ଟ୍ରେନିଂ ଆମେ ତାକୁ ଦେଉଛୁ। ଆମର ହେଉଛି ଡେଭଲପମେଣ୍ଟ ରେସିଓ ଯଦି ଦେଖିବା ଆମେ, 70 to 80% ହେଉଛି ଆମର ଡେଭଲପମେଣ୍ଟ ରେସିଓ। ଯେତିକି ପିଲା ଆସନ୍ତି, 80% ଏବଭ ପିଲା ଡେଭଲପ୍ ହେଇକି ଯାଆନ୍ତି। ଯେଉଁମାନେ ଯେତିକି ଦିନ ଆମ ସହିତ ଆଟାଚ୍ ହେଇଯିବ, ସେତିକି ଦିନ ଭିତରେ ଆମର ଡେଭଲପମେଣ୍ଟ, ଆମେ ଡେଭଲପମେଣ୍ଟକୁ ପ୍ରତି ମାସ ଆନାଲିସିସ୍ କରୁ, ପିଲାର କ'ଣ ଡେଭଲପମେଣ୍ଟ ହେଲା, କ'ଣ ନାହିଁ, ସେଇଟା ପ୍ୟାରେଣ୍ଟସ୍ ସହ ଡିସ୍କସ୍ କରିକି ଆଗକୁ ଆମେ ବଢ଼ିକି ପିଲାଙ୍କୁ ଯେତେ ବେଟର୍ ଡେଭଲପମେଣ୍ଟ ହେଇପାରିବ ତା ଉପରେ ଆମେ କାମ କରୁ।
ଆପଣଙ୍କୁ ଲାଗୁଛି ମାନେ ଆଗାମୀ ଦିନରେ ଆପଣଙ୍କ ସଂସ୍ଥା ଭଲ କାମ କରିବ? ଆଉ ଲୋକମାନଙ୍କର ଏବେ କ'ଣ ସବୁ ପ୍ରତିକ୍ରିୟା ଆସୁଛି? ଯେତେ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନେ ଆପଣଙ୍କୁ କ'ଣ ସବୁ କୁହନ୍ତି?
ଆଜି ପର୍ଯ୍ୟନ୍ତ ଆମେ ଭଲ କରି ଆସିଛୁ, ତେଣୁ ଆଗକୁ ଡେଫିନେଟଲି ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବୁ। ଆଜି ପର୍ଯ୍ୟନ୍ତ ଯେତିକି ଆମେ ଭଲ କରିଛୁ, ତାଠୁ ଆହୁରି କେତେ ଗୁଣା ଅଧିକ ଭଲ କରିପାରିବୁ, ସେଇଟା ଆମ ଚେଷ୍ଟା ରହିବ। ପ୍ୟାରେଣ୍ଟସ୍ ମାନଙ୍କର ସେତିକି ବିଶ୍ୱାସ, ଭଲ ପାଇବା ଅଛି ବୋଲି ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରିଛୁ। ଆଗକୁ ଆହୁରି ବି ଅଧିକ ଆମେ ସେବା ଯୋଗାଇ ପାରିବୁ। ବର୍ତ୍ତମାନ ଭୁବନେଶ୍ୱର ଛଡ଼ା ଆମେ କଟକରେ ଗୋଟେ ଷ୍ଟାର୍ଟ କରିଛୁ। ଆଗକୁ ଅଲଗା ଅଲଗା ଜାଗାରେ ଯେଉଁ ଯେଉଁ ଜାଗାରେ ଲୋକମାନେ ସେବା ପାଇପାରୁନାହାନ୍ତି, ଆମେ କେମିତି ତାଙ୍କ ପାଖରେ ପହଞ୍ଚିବୁ, ତା ପାଇଁ ଆମେ ପ୍ରଚେଷ୍ଟା କରିବୁ।
ଯେମିତି କହିଲେ କି କଟକ, ସେମିତି ଆପଣଙ୍କର ଲକ୍ଷ୍ୟ ଅଛି କି ଓଡ଼ିଶାର ସବୁ ସ୍ଥାନରେ ଏମିତି ସେବା ଯୋଗାଇବେ ଆଉ ନୂଆ ନୂଆ ପିଲାଙ୍କୁ ଆପଣଙ୍କୁ ମାନେ ଦିବ୍ୟାଙ୍ଗ ପିଲାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବେ?
ଆମର ମେନ୍ ଲକ୍ଷ୍ୟ ସେଇଆ ହିଁ ଅଛି କି ଆମେ ହେଉଛି ଓଡ଼ିଶାରେ ସବୁ କୋଣ ଅନୁକୋଣରେ ଯେଉଁ ଯେଉଁ ପିଲାମାନେ ଙ୍କର ଏଇ ଟାଇପ୍ର ଅସୁବିଧା ଅଛି, ସେମାନଙ୍କୁ ଆମେ ସେବା ଯୋଗେଇବୁ। ଆଉ ସେଥିପାଇଁ ସ୍ୱଳ୍ପ ମୂଲ୍ୟରେ, ଯେତେ କମ୍ ମୂଲ୍ୟରେ ଆମେ ହେଉଛି ଭଲ ସେବା ଯୋଗେଇବୁ, ସେଟା ହିଁ ଆମର ଲକ୍ଷ୍ୟ। ସେଥିପାଇଁ ଆମକୁ ଯାହା ଯାହା ଦରକାର ଆମେ ସେଇଆ କରିବା ପାଇଁ ଆଗେ ସଦାବେଳେ ଆଗଭର ଅଛୁ ଆମେ।
ଆପଣଙ୍କ ବୟସ ଅନୁସାରେ ଦେଖିଲା ବେଳକୁ ଆପଣଙ୍କର ଚିନ୍ତାଧାରା ଗୋଟିଏ ଭଲ, ସମାଜରେ ଗୋଟେ ଭଲ ପ୍ରଭାବ ପକାଉଛି। ତ ଏଇ ଚିନ୍ତାଧାରା କାହା ପାଖରୁ ଆପଣଙ୍କର ଆସିଲା ଆଉ କେମିତି ଭାବିଲେ ଏଇଭଳି ଗୋଟେ ପଦକ୍ଷେପ ନେବା ପାଇଁ?
ଏଇଟା ତ ଲୋକଙ୍କୁ ସାହାଯ୍ୟ କରିବା, ଏଇ ଜିନିଷଟା ତ ହେଉଛି ମାନେ ମୋ ଫ୍ୟାମିଲି, ମୋ ବାପା ମାଆଙ୍କଠୁ ହିଁ ମୋତେ ଆସିଛି କି ମୁଁ ମାନେ ଲୋକମାନଙ୍କୁ ସେ ସାହାଯ୍ୟ କରିବା, ଇଏ କରିବା। ତାପରେ ସେକେଣ୍ଡ, ଯେତେବେଳେ ମୁଁ ଏଇ ଫିଲ୍ଡରେ ଏଣ୍ଟର କଲି, ଯେତେବେଳେ ମୁଁ ପିଲାଙ୍କ ସହିତ ମିଶିଲି, ସେତେବେଳେ ମୁଁ ମାନେ ତାଙ୍କ ଯେତେବେଳେ ଡେଭଲପମେଣ୍ଟରେ ଯେଉଁ ଖୁସି, ପ୍ୟାରେଣ୍ଟସ୍ଙ୍କର ଯେଉଁ ଖୁସି, ପିଲାଙ୍କର ଯେଉଁ ଖୁସିଟା ମୋତେ ମିଳିଲା, ସେ ଖୁସି କୌଣସି ପଇସା କି ଇଏ ସହିତ ମୁଁ ମାନେ ତାଠୁ ବହୁତ ଉପରେ। ଯେତେବେଳେ ସେଇ ଜିନିଷଟା ମୋତେ ମିଳିଲା, ମୋତେ ଲାଗିଲା କି ନାଇଁ, ଏଇଟା ହିଁ ଗୋଟେ ଜିନିଷ, ଆକୁ ଆହୁରି କେତେ ଭଲ କରିପାରିବା। ସେଇଟା ପାଇଁ ସେତେବେଳେ ମୁଁ ଆଗକୁ ବଢ଼ି ଚାଲିଛି।
ଯଦି ଆମେ ଥେରାପି ଉପରେ କହିବା, ପିଲାଙ୍କୁ ମାନେ ଶ୍ରବଣ ଶକ୍ତି ଯେଉଁମାନଙ୍କର କମ୍ ରହିଛି, ସେମାନଙ୍କ ପାଇଁ ସବୁ କ'ଣ କ'ଣ ନୂଆ ନୂଆ ସବୁ ପଦକ୍ଷେପ ନେଉଛନ୍ତି, କ'ଣ କ'ଣ ସବୁ ଟ୍ରେନିଂ ଦିଆଯାଉଛି, ସେମାନେ କିଭଳି ମୁଖ୍ୟ ସ୍ରୋତରେ ସାମିଲ ହେବେ?
ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଲା ଶ୍ରବଣର ଅସୁବିଧା। ସେଇଟା ଫାର୍ଷ୍ଟ ଆମକୁ ଜାଣିବା ଦରକାର କି ପିଲାର ଶ୍ରବଣ ଠିକ୍ ଅଛି, ଯଦି ଠିକ୍ ଅଛି, ପୁରା ନର୍ମାଲ୍ ଅଛି ନା ନାହିଁ, ସେଇଟା ଆମକୁ ଫାର୍ଷ୍ଟ ଡିଟେକ୍ଟ କରିବାର ଅଛି। ଯଦି ଅସୁବିଧା ଅଛି, କେତେ ଅସୁବିଧା ଅଛି, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତ ସେଥିପାଇଁ ଆମକୁ ପିଲାର ଶ୍ରବଣ ପରୀକ୍ଷା କରିବା ଦରକାର। ଆମ ପାଖରେ ସେଇଭଳିଆ ମେସିନ୍ ଅଛି, ପିଲା ଜନ୍ମ ହଉ ହଉ ଆମେ ତାର ଶ୍ରବଣ ପରୀକ୍ଷା କରି ଦେଖିପାରିବୁ ପିଲାର ଶ୍ରବଣ ଠିକ୍ ଅଛି ନା ନାହିଁ। ଯଦି ପିଲା ଜନ୍ମ ବେଳୁ କରିନି, ଦେନ୍ ଯେତେ ଜଲ୍ଦି ପାରିବା କଥା ସେତେ ଜଲ୍ଦି ଶ୍ରବଣ ପରୀକ୍ଷା କରିବା ଦରକାର ଅଛି। ଶ୍ରବଣ ପରୀକ୍ଷା କଲା ପରେ ଆମେ ତାର ପ୍ରୋବ୍ଲେମ୍ ଅନୁସାରେ ଶ୍ରବଣର କେତେ ଶ୍ରବଣ ଶକ୍ତି କମିଛି, ସେଇ ହିସାବରେ ନେକ୍ସଟ ତା ପାଇଁ ମାନେ ରିହାବିଲିଟେସନ୍ ଆପ୍ରୋଚ୍ ଅଛି, ଯେଉଁଟାକି ବିଭିନ୍ନ ପ୍ରକାର ହିୟରିଂ ଏଡ୍ ସବୁ ଅଛି। ଆଜିକା ଡେଟ୍ରେ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ହିୟରିଂ ଏଡ୍ ବାହାରିଲାଣି, ଯାହାଦ୍ୱାରା କି ପିଲାର ଶ୍ରବଣ ଯେଉଁ ଶକ୍ତି ଯେଉଁ କମିଛି, ତାକୁ ଆମେ ଇଏ କରିପାରୁଛୁ, କ'ଣ କମ୍ପେନସେଟ୍ କରିପାରୁଛୁ। ତାଦ୍ୱାରା ପିଲାର ତାର ଆଗକୁ ତା ଲାଇଫ୍ ଷ୍ଟାଇଲ୍ ଖରାପ ହେଉନି, କାହିଁକିନା ପିଲା ନ ଶୁଣିଲେ କଥା କହିବାଟା ଅସୁବିଧା। ତେଣୁ ଶୁଣିବାଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଯେତେବେଳେ ହେଉଛି ପିଲା ଶୁଣିବ, ଦେନ୍ ତାପରେ କଥା କହିବ। ତେଣୁ ପ୍ରଥମେ ହେଉଛି କ'ଣ କରିବା ଦରକାର? ଭଲ ଭାବରେ ତାର ଶ୍ରବଣ ପରୀକ୍ଷା କରିବା ଦରକାର। ଶ୍ରବଣ ପରୀକ୍ଷା କଲା ପରେ ଅସୁବିଧା ଅନୁସାରେ ତାକୁ କ'ଣ କରିବା ଦରକାର? ହିୟରିଂ ଏଡ୍ ବି ଲଗେଇବା ଦରକାର।
ପାଖାପାଖି କେତେ ବର୍ଷ ହେଲା ସଂସ୍ଥା ଆରମ୍ଭ ହେଲାଣି ଆଉ କେତେ ପିଲା ଆମର ଏଠୁ ଭଲ ହୋଇଯାଇଛନ୍ତି?
ମାନେ ସଂସ୍ଥା ତ ପାଖାପାଖି 10 ବର୍ଷ ହେଇଗଲାଣି ସଂସ୍ଥାକୁ, କିନ୍ତୁ ପିଲା ତ ବହୁତ ପିଲା ବାହାରିଛନ୍ତି। ଏକ୍ଜାକ୍ଟ ନମ୍ବର ତ ମୁଁ କହିପାରିବିନି, କାହିଁକିନା ଆମେ ଏତେ ନମ୍ବର କାଉଣ୍ଟ କରିନୁ। ବହୁତ ପେସେଣ୍ଟ ଆସୁଛନ୍ତି, ଯାଉଛନ୍ତି। ଆମେ ଏଭ୍ରି ଡେ ଆମେ ଏଇଠି 40ରୁ 50 ପେସେଣ୍ଟ ଆସୁଛନ୍ତି, ଯାଉ। ତେଣୁ ବହୁତ ପିଲା ତ ଠିକ୍ ହେଇଯାଇଛନ୍ତି। ତାର ଏକ୍ଜାକ୍ଟ ମାନେ ତାର ଗୋଟେ ନମ୍ବର କହିବା, କିନ୍ତୁ ଏଭ୍ରି ଇୟର୍, ଏଭ୍ରି ମନ୍ଥ କିଛି ନା କିଛି ପିଲା ଆମର ହେଉଛି ଭଲ ହେଉଛନ୍ତି, ଯାଉଛନ୍ତି।
ପ୍ୟାରେଣ୍ଟସ୍ ହୁଅନ୍ତୁ କିମ୍ବା ରୋଗୀ ହୁଅନ୍ତୁ, ସେମାନଙ୍କର ଆପଣଙ୍କ ପ୍ରତି କିଭଳି ରହୁଛି ଭାବନା, ଆଶୀର୍ବାଦ ହଉ କିମ୍ବା କିଭଳି ଭାବନା ରହୁଛି କି ଯେ ଆପଣଙ୍କୁ କ'ଣ ସବୁ ପ୍ରତିକ୍ରିୟା ଆସୁଛି ପରେ?
ପ୍ୟାରେଣ୍ଟସ୍ ମାନଙ୍କର ତ ଭଲ ପାଇବା ଅଛି। ଆଉ ତାଙ୍କ ଭଲ ପାଇବା ପାଇଁ ଆମେ ପ୍ରେରଣା ପାଇକି ଆଗକୁ ବଢ଼ିପାରୁଛୁ କି ହଁ, ସେମାନଙ୍କର ଯେଉଁ ଭଲ ପାଇବା, ଆଶୀର୍ବାଦ ଯୋଗୁଁ ହିଁ ଆମେ ଧୀରେ ଧୀରେ ଆଗକୁ ବଢ଼ୁଛୁ। ତେଣୁ ଆହୁରି ଆଗକୁ ବଢ଼ିବୁ ତାଙ୍କରି ଭଲ ପାଇବା ଦ୍ୱାରା ଆମେ ଆଶା କରୁଛୁ।
ତେବେ ଆମର ଯେଉଁ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ? ତାଙ୍କ ପ୍ୟାରେଣ୍ଟସ୍ଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଦିବ୍ୟାଙ୍ଗ ତ ଆଜିକାଲି ଡେଟ୍ରେ କୁହାହେଉନି, ସେମାନେ ଦିବ୍ୟାଙ୍ଗ ନୁହନ୍ତି। ସେମାନେ ହେଉଛି ସ୍ପେସିଆଲି ଏବୁଲ୍ ଚାଇଲ୍ଡ କହୁଛନ୍ତି, ଯେଉଁଟାକି କାହିଁକିନା ସମସ୍ତଙ୍କ ଭିତରେ କିଛି ନା କିଛି ସ୍ପେଶିଆଲ କ୍ୱାଲିଟି ଅଛି। ଆମ ଭିତରେ, ଆପଣଙ୍କ ଭିତରେ, ମୋ ଭିତରେ, ସମସ୍ତଙ୍କ ଭିତରେ କିଛି ନା କିଛି ସ୍ପେଶାଲ କ୍ୱାଲିଟି ଅଛି। ଆଉ ଆମେ କିଛି ଜାଗାରେ ହେଉଛି ଆମେ ବି ଡିଜେବଲ୍, ବୁଝିପାରିଲେ କି? ତ ଆମକୁ ସେଇ ସ୍ପେଶାଲ କ୍ୱାଲିଟିକୁ ଫାଇଣ୍ଡ ଆଉଟ୍ କରିବାର ଅଛି, କାହା ଭିତରେ କ'ଣ ସ୍ପେଶାଲ କ୍ୱାଲିଟି ଅଛି। ଯଦି ଆମେ ସଚିନ ତେନ୍ଦୁଲକର କହିବା କି ନାଇଁ, ଯାଇକି ପାଠ ପଢ଼ିକି ସେ ଯଦି ଟପର ହେଇଥାନ୍ତା, ଦେନ୍ ମେ ବି ସେ ଆଜିକା ଡେଟ୍ରେ ଗଡ୍ ଅଫ୍ କ୍ରିକେଟ୍ ହେଇପାରିନଥାନ୍ତେ। କିନ୍ତୁ ଯେହେତୁ ତା ଭିତରେ କ୍ରିକେଟର ହେଉଛି ଟ୍ୟାଲେଣ୍ଟ ଥିଲା, ତେଣୁ ସେ କ୍ରିକେଟରେ ବେଟର୍ କରିପାରିଲେ। ତେଣୁ ଏଭ୍ରି ଚାଇଲ୍ଡଙ୍କ ଭିତରେ କିଛି ନା କିଛି ପଜିଟିଭ୍ ଅଛି, କ୍ୱାଲିଟି ଅଛି। ଆମକୁ ସେଇ କ୍ୱାଲିଟିକୁ ଖୋଜିକି ବାହାର କରିବାର ଅଛି। ସେଥିପାଇଁ ଆମକୁ କ'ଣ କରିବାର ଅଛି? ପିଲାକୁ ବୁଝିବାର ଅଛି, ପିଲାକୁ ଟାଇମ୍ ଦେବାର ଅଛି, ପିଲା ପାଇଁ ଆମକୁ ଟିକେ କାମ କରିବାର ଅଛି। ଆଉ ପିଲାକୁ ଯେତେ ଜଲ୍ଦି ତା ପ୍ରୋବ୍ଲେମକୁ ଆଇଡେଣ୍ଟିଫାଇ କରିକି ତାର ଟ୍ରିଟମେଣ୍ଟ କରିବାର ଅଛି। ଲେଟ୍ କରିଗଲେ ଆମକୁ ରେଜଲ୍ଟ ସେତେ ଭଲ ମିଳିବ ନାହିଁ।
ତ ସାର୍, ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ରହିବ କି ପିଲାମାନଙ୍କର ଯେଉଁ ସବୁ ଅସୁବିଧା ରହୁଛି, ସେଗୁଡ଼ା ପ୍ୟାରେଣ୍ଟସ୍ ମାନେ ଜାଣିବେ କେମିତି?
ଦେଖନ୍ତୁ, ପିଲାମାନେ ତାଙ୍କ ଏଜ୍ ଗ୍ରୁପ୍ ପିଲାଙ୍କ ସହିତ କେମିତି ମିଶୁଛି, ଯଦି ପିଲା ତା ଏଜ୍ ଗ୍ରୁପ୍ ପିଲାଙ୍କ ମିଶି ପାରୁନି, ଦେନ୍ ଆମେ ଜାଣିବା କି ତାର ସମଥିଙ୍ଗ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି ତାର ସୋସିଆଲାଇଜେସନ୍ ଇସ୍ୟୁ ରହୁଛି। ତ ଆମକୁ ସେଇ ଜାଗାରେ ବି ଆମକୁ କନସର୍ନ ହେବାର ଅଛି। କିମ୍ବା ପିଲାର ନର୍ମାଲ ନେମ୍ କଲିଂକୁ ସେ ରେସ୍ପଣ୍ଡ କରୁଛି ନା କରୁନି, କି ପର୍ଟିକୁଲାର କିଛି ଜଣଙ୍କ ପାଖରେ କରୁଛି, ସମସ୍ତଙ୍କୁ ଡାକିଲେ କରୁନି, କଥା ହେଲା ବେଳେ ସେ ଆପଣଙ୍କ ଆଖିକୁ ମୁହଁକୁ ଚାହୁଁଛି ନା ଚାହୁଁନି। ଦେନ୍ ଆପଣଙ୍କର ହେଉଛି ନିଜେ ନିଜେ ସେ ଖେଳିବାକୁ ପସନ୍ଦ କରୁଛି ନା ଗ୍ରୁପ୍ ଖେଳିବାକୁ ପସନ୍ଦ କରୁଛି। ତାପରେ କିଛି ସ୍ପିନିଂ ଜିନିଷ ହଉ କିମ୍ବା ରିପିଟେଟିଭ୍ ବିହେଭିୟର, ହାତ ବାଡ଼େଇବା, ଇଏ କରିବା, ଏସବୁ ଜିନିଷ ଗୁଡ଼ାକ ରିପିଟେଟିଭ୍ ବିହେଭିୟର ବି ଦେଖାଉଛି କି। ତାପରେ ହେଉଛି କିଛି ଜିନିଷ ଦରକାର ହେଲେ ସେ ଡିମାଣ୍ଡ କରୁଛି ନା ହେଉଛି ଖାଲି କାନ୍ଦିକି କିମ୍ବା ପଏଣ୍ଟ କରିକି ଜଣାଉଛି। ଦେଖିବାର ଅଛି ପିଲାର ହେଉଛି ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍, ଯେଉଁଟା ଆମେ କହୁଛନ୍ତି, କେଉଁ ଏଜ୍ରେ ପିଲାର ନେକ୍ କଣ୍ଟ୍ରୋଲ ଆସିବା ଦରକାର, ପିଲା ପେଟିବା ଦରକାର, ପିଲା ବସିବା ଦରକାର, ପିଲା ଚାଲିବା ଦରକାର, ସେଇଟା ସବୁ ଟାଇମ୍ରେ ହେଉଛି ନା ହେଇନି। ତାପରେ ଦେନ୍ ପିଲାର କହିବାର ଯଦି ଦେଖିବା ଆମେ, ପିଲା କେଉଁ ଟାଇମ୍ରେ ବାବଲିଂ କରିବା କଥା, ଦେନ୍ ଫାଷ୍ଟ ୱାର୍ଡ଼ ଆସିଲା କି ନାହିଁ, ତାପରେ ତାର ୱାର୍ଡ଼ ଭୋକାବୁଲାରୀ କେତେ ଡେଭଲପ୍ ହେଲା। ଯଦି ସବୁ ଜିନିଷ ଏଜ୍ ଆପ୍ରୋପ୍ରିଏଟ୍ ହେଉଛି, ଦେନ୍ ଓକେ। ଯଦି ହେଉନି, ଦେନ୍ ଆମେ ତାକୁ ନେଇ କନସର୍ନ ହେବାର ଅଛି। ଦେନ୍ ତାପରେ ଆସିଲା ପିଲାର ହେଉଛି କ'ଣ ସୋସିଆଲାଇଜେସନ୍ ଜିନିଷ, ପିଲା ତାର ଏଜ୍ ଗ୍ରୁପ୍ ପିଲା ସହିତ କେମିତି ମିଶୁଛି କି ଘର ଲୋକଙ୍କ ସହିତ କେମିତି ମିଶୁଛି ନା ମିଶି ପାରୁନି, ତ ଆମକୁ ସେ ଜିନିଷ ଦେଖିବା। ଯଦି ମିଶି ପାରୁନି, ଦେନ୍ ତାର ସୋସିଆଲାଇଜେସନ୍ର ପ୍ରୋବ୍ଲେମ୍ ରହୁଛି। ତାପରେ କଥା କହିଲା ବେଳକୁ କି ତାକୁ ଡାକିଲା ବେଳକୁ ସିଏ ହେଉଛି ମୁହଁକୁ ଚାହିଁ କଥା ହେଉଛି ନା ହେଉନି, ତ ଆମକୁ ସେଠି ତାର ଆଟେନସନ୍ ଦେଖିବାର। ଯଦି ଆଟେନସନ୍ର ପ୍ରୋବ୍ଲେମ୍ ଥିବ, ଦେନ୍ ସେମାନେ ମୁହଁକୁ ଚାହିଁକି କଥା ହେଇପାରନ୍ତି ନାହିଁ ପିଲାମାନେ। ସେଇଭଳିଆ ଯଦି ପିଲା ହେଉଛି ତାର ପିୟର ଗ୍ରୁପ୍ ସହିତ ମିଶି ପାରୁନି, ଦେନ୍ ପିୟର ଗ୍ରୁପ୍ ତା ସୋସିଆଲାଇଜେସନ୍ର ପ୍ରୋବ୍ଲେମ୍ ରହୁଛି। ତା ସହିତ ରହିଲା ଆପଣଙ୍କର ହେଉଛି ପିଲା ନର୍ମାଲ ପିଲା ତ ଜିଦି ଟିକେ କରନ୍ତି, କିନ୍ତୁ ଯଦି ସେଇ ଜିଦିଟା ଏକ୍ସଟ୍ରିମ୍ ରହୁଛି ନା ବୁଝେଇଲେ ବୁଝୁନି, ଯେତେ ବୁଝେଇଲେ ଚେଷ୍ଟା କଲେ ବୁଝୁନି, ଦେନ୍ ତାକୁ ଆମେ ଟ୍ୟାଣ୍ଟ୍ରମ୍ ଇସ୍ୟୁ କହୁଛନ୍ତି। ଏସବୁ ରହିଲେ ପିଲାର କ'ଣ ହୁଏ ପ୍ରୋବ୍ଲେମ୍। ଏଇସବୁ ପ୍ରୋବ୍ଲେମକୁ ଆମେ ଦେଖିକି ଆମେ ଜାଣିପାରିବା କି ପିଲାର କିଛି ପ୍ରୋବ୍ଲେମ୍ ଅଛି। ଦେନ୍ ଆମେ ତାକୁ ନେଇକି ଆମେ କନସର୍ନ ଯିଏ ସ୍ପିଚ୍ ଥେରାପିଷ୍ଟ ହୁଅନ୍ତୁ କି ଅକୁପେସନ୍ ଥେରାପିଷ୍ଟ ହୁଅନ୍ତୁ, ତାଙ୍କ ସହିତ କନସର୍ନ କରିବା ଦରକାର ପଡ଼ିବ।
ଶେଷରେ ଆମ ଦର୍ଶକଙ୍କ ପାଇଁ ଆପଣ କ'ଣ କହିବେ?
ମୁଁ ଏହା କହିବାକୁ ଚାହିଁବି କି ଯେତେବେଳେ ପିଲା ଜନ୍ମ ହେଉଛି, ତାର ଶୁଣିବା ଶକ୍ତି ପରୀକ୍ଷା କରନ୍ତୁ, ଯାହାଦ୍ୱାରା କି ସେ ଫାଷ୍ଟ ଆମେ ଜାଣିପାରିବା ପିଲାର ଶୁଣିବାରେ କିଛି ଅସୁବିଧା ଅଛି ନା ନାହିଁ। ଆଉ ତାପରେ ପିଲା ଯେଉଁ ଟାଇମ୍ରେ ତାର ଡେଭଲପମେଣ୍ଟ ହୁଏ, ଯେମିତି ପେଟେଇବା, ବସିବା, ଚାଲିବା ଯଦି ହେଉଛି ଦେନ୍ ଠିକ୍ ଅଛି। ଯଦି ନ ହେଉଛି, ଇମିଡ଼ିଏଟଲି ଆପଣ ହେଉଛି ପେଡ଼ିଆଟ୍ରିସିଆନ୍ ହୁଅନ୍ତୁ କିମ୍ବା ଫିଜିଓଥେରାପିଷ୍ଟ ହୁଅନ୍ତୁ କି ଅକୁପେସନ୍ ଥେରାପିଷ୍ଟ ହୁଅନ୍ତୁ, ତାଙ୍କ ସହିତ କନସଲ୍ଟ କରନ୍ତୁ। ସେଇଭଳିଆ ଯଦି ପିଲା କଥା କହିବା ପାଇଁ ଯଦି ସ୍ପିଚ୍ରେ ହେଉଛି ପ୍ରୋବ୍ଲେମ୍ ରହୁଛି, ପିଲା 6 ମାସ ବେଳକୁ ଟିକେ ବାବଲିଂ କରିବା କଥା, ବର୍ଷ ବେଳକୁ ଚିହ୍ନିକି କହିବା ଷ୍ଟାର୍ଟ କରିବା କଥା, ଏସବୁ ଜିନିଷ ଯଦି ହେଉନି, ଦେନ୍ ଆସିକି ସ୍ପିଚ୍ ଥେରାପିଷ୍ଟ ସହିତ କନସଲ୍ଟ କରନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଆପଣ ବହୁତ ଜଲ୍ଦି ପିଲାର ପ୍ରୋବ୍ଲେମଟାକୁ ଜାଣିପାରିବେ, ଆଇଡେଣ୍ଟିଫାଇ କରିପାରିବେ। ଆଉ ଯେତେ ଜଲ୍ଦି ଆଇଡେଣ୍ଟିଫାଇ ହେବ, ସେଇ ଅନୁସାରେ ତାର ରିକଭରି ରେଟ୍ଟା ସେତେ ଭଲ ରହିବ, ଆଉ ଯେତେ ଲେଟ୍ ହେବ, ସେଇ ଅନୁସାରେ ତାର ରିକଭରି ରେଟ୍ କମିଯିବ। ଆମେ ହେଉଛି କ'ଣ ମାଇଲଷ୍ଟୋନ୍କୁ ଆଚିଭ୍ କରିପାରିବା ନାହିଁ।
ଆପଣମାନେ ରିହାବସ୍କେପ୍ ହେଲ୍ଥ କେୟାରର ମୁଖ୍ୟ ଡାକ୍ତର କୃଷ୍ଣେନ୍ଦୁ ସୁନ୍ଦର ସାହୁଙ୍କଠାରୁ ଶୁଣୁଥିଲେ କି କିଭଳି ଭାବେ ସେମାନେ ଦିବ୍ୟାଙ୍ଗ ପିଲାଙ୍କୁ ଚିକିତ୍ସା କରୁଛନ୍ତି। ତେବେ ଆପଣମାନେ ଯଦି ତାଙ୍କ ସହ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କରନ୍ତୁ ଡାକ୍ତର କୃଷ୍ଣେନ୍ଦୁ ସୁନ୍ଦର ସାହୁ, ମୋବାଇଲ ନମ୍ବର 7440000115। ଠିକଣା Rehabscape Health Care Private Limited, plot number 203, second floor, Biswanath Plaza, near Vishnu ମନ୍ଦିର, ଟଙ୍କପାଣି ରୋଡ, ଭୁବନେଶ୍ୱର 751018।